ଏତେ କ'ଣ ସୁନ୍ଦର ଦେଖାଯାଉଛ। ଜଲ୍ଦି ଜଲ୍ଦି ସୁଟିଂ ସରିଲା।
ବହୁତ ଭଲ ଲାଗୁଛି ଯେ, ହେଲେ ମେକଅପ୍ ନେଇକି ଯାଉଛି ରିଲ୍ସ ବନେଇବି, କିଛି ରିଲ୍ସ ବନେଇବିନି। ମୁଁ ଯାଇ ମେକଅପ୍ କିଛି ଶୋଇପଡ଼ିବି, କାହିଁକି ନା ମୁଁ ଟିକେ ଶ୍ରୀକ୍ଷେତ୍ର ଯିବା ପାଇଁ ଇଚ୍ଛା ଥିଲା, ସେଥିପାଇଁ ମାଇଣ୍ଡଟା ସିଆଡ଼େ ପଳାଉଛି। ମୁଁ କାର୍ତ୍ତିକ ମାସରେ ଟୋଟାଲି ଯାଇପାରିଲିନି ପୁରୀ, ଆଉ ମୋ ମନଟା ଯାଇକି ସେଇଠି ଜଗାକୁ ଦେଖିନି। ତ କାଲି ଯଦି ମୋ ସୁଟିଂ ନଥିବ, ମୁଁ ପୁରୀ ଯିବି। ତାହେଲେ ମୁଁ ଯାଇପାରିବିନି, କାରଣ ତା ପରଦିନ ବଡ଼ ଓଷା, ପରଦିନ ବି ଅଫ୍ ହେଲେ ବି ଯାଇପାରିବିନି, କାରଣ ଉପବାସ ମୋର। ଆଉ ଆଜି ଜଲ୍ଦି ସୁଟିଂ ସରିଯାଇଛି, ମୁଁ ବହୁତ ଖୁସି ଅଛି, ଯାଉଛି, କାରଣ ସବୁବେଳେ କିଏ ପଡ଼ିକି ରହିବ, ମୋ ବିରକ୍ତିଆ ଲାଗୁଥିଲା। ଏମିତି ଗୋଟେ ସିନ୍ କରିଦେବ, ଆସିବ, ସିନ୍ ଗୋଟେ କରିଦେବ, ପଳେଇବ, ଭଲ ଲାଗିବ। ଆଉ ଆମ ସହିତ ରୋଜି ନାହିଁ, ଭଲ ଲାଗୁନି। ଆଉ ଲିନା କ'ଣ କେଜାଣି, ତାଙ୍କ କଥା ମୁଁ ତ ଜାଣିନି। ଲିନାକୁ ବି ବହୁତ ଆମେ ସମସ୍ତେ ମିସ୍ କରୁଛୁ, ବାକି ଲିନାର ଦେଖା ସାକ୍ଷାତ କିଛି ନାହିଁ, ମେସେଜର ରିପ୍ଲାଏ ନାହିଁ। ଆଉ ରୋଜିକି ଆମେ ଅଛୁ ତିନି ଜଣ, ରୋଜି ନାହାନ୍ତି ଆମ ସହିତ, ଭଲ ଲାଗୁନି।
ରୋଜି ଯେତେବେଳେ ଭିଡ଼ିଓ ଦେଖିବେ ତ ସେ କ'ଣ କହିବ ତାଙ୍କ ପାଇଁ?
କ'ଣ କହିବି ରୋଜିକି? ମୋତେ ମିସ୍ କରୁଛନ୍ତି ପିଲାମାନେ।
ରୋଜିଙ୍କି କ'ଣ କହିବ? ରୋଜି ବର୍ତ୍ତମାନ ଭିଡ଼ିଓ ଦେଖୁଛନ୍ତି, ତମେ କ'ଣ କହିବ?
ରୋଜି, ରୋଜି ଦେଖୁଛ? ଭିଡ଼ିଓ ଦେଖୁଛ? ଦେଖୁଛ ନା ଦେଖୁନଥିବ? ତମକୁ ତ ସିରିଏଲରୁ ବି ଟାଇମ୍ ଫୁର୍ସତ ପାଉନଥିବ, ଏ ସିରିଜରୁ ଫୁର୍ସତ ପାଉନଥିବ, ଆକୁ କୋଉଠି କେତେବେଳେ ଦେଖିବ ଯେ ଗଲି। ପଞ୍ଚୁକର ସେକେଣ୍ଡ ଡେ ଥିଲା, ଫାଷ୍ଟ କାଲି ଫାଷ୍ଟ ଥିଲା ଦଶମୀ, କାଲି ଫାଷ୍ଟ ଥିଲା ପଞ୍ଚୁକର, ସେକେଣ୍ଡ।
ମେକଅପ୍ ଖରାପ ହେଇଯିବ।
ମେକଅପ୍ ଖରାପ ହେଇଯାଉ, ଯାଇକି ଘରେ ରିଲ୍ସ କରିବ ବୋଲି ସଜବାଜ ହେଇକି ଆଇଛ।
ମୁଁ କେବଳ ଏକୁଟିଆ ନାହିଁ, ଆଗରେ ବି
ସଜବାଜ ହେଇକି ଆସିଛ। ଆଗରେ ବି ଗୋଟେ ବଇଛି, ସେ ବି ସଜବାଜ ହେଇକି ଆଇଛି। ମୁଁ ଖାଲି ଲାସେସ୍ ଖୋଲିବି, ମୋ ଆଖି କୁଣ୍ଡେଇ।
ମୁଁ ଲାଇସେନ୍ସ ଖୋଲିନି, ମୁଁ ପଳେଇ ଆସିଛି ସେମିତି।
କିଏ ତାକୁ ନେଇକି ଯିବ ପୁଣି ତାକୁ ସେଠି ଖୋଳରେ ପୁରା ତାକୁ ସମ୍ଭାଳିକି ରଖ, ପୁଣି ନେଇକି ଆ, କିଏ ଯାଉଛି?
ଖୋଲିଦେଲେ ଗୋଟେ କେମିତି, ମାନେ ଲାଇସେନ୍ସଟା ଖୋଲିଦେଲେ ଗୋଟେ କେମିତି ଗୋଟେ ଦେଖାଯାଏନି, ଯୋଉଟା ଆଇଲାଇନରଟା ଲଗା ହେଇଛି, ଛାଡ଼ି ଛାଡ଼ି ହେଇଥିବ, ସେଟା ଭଲ ଲାଗିବନି।
ଛାଡ଼ି
ମତେ ଦିଅ।
ଲାଗିଲାଣି, ମୁଁ ଯିବି ଏବେ ଓହ୍ଲେଇକି
ବହୁତ ବଡ଼ ବଡ଼ ଗଛ ଲଗେଇଛନ୍ତି ନା।
ବହୁତ ନିଦ ଲାଗିଲାଣି।
ଯା, ଜଲ୍ଦି ଯା, ଆମେ ପୁଣି ଘରକୁ ଯିବୁ।
ଯାଉଛି ଫ୍ରେଣ୍ଡ ମାନେ, ଟାଟା।
କିନ୍ତୁ ଆଟଲିଷ୍ଟ ଗୋଟେ ରିଲ୍ କରିବ, ଏତେ କଷ୍ଟରେ ମେକଅପ୍ଟା ନେଇକି ଅଛ ନା।
ଏବେ ତ ଶୋଇ ଚାଲିଲି, ବାଏ ବାଏ।
ବାଏ। ଷ୍ଟଲ୍ଟା ନିଅ।
ଖୋଲ।
ଖରା ହଉନି ଆଉ, ଯାଅ। ପୁରା ବିଜି ରହିଯାଇଛି ତାର ରିଲ୍ସ କରିବାରେ। ଇଲୋ ବୋପା।
फिर भी ଟିକେ ଦେଖିଦେ ତ, ସେଲ୍ଫ କନସିୟସ୍ ଏତେ ନା। ହାଇ, ହ୍ୟାଲୋ, ନା ନର୍ମାଲ ଟୋନ୍। ହାଇ। ପୁଣି ଆଉ ଗୋଟେ ଯାଉଛି।
ଏତେ ଥର ଟେକ୍ ନେଲେ ହବନି।
ହାଇ, ହ୍ୟାଲୋ, ନମସ୍କାର, this is your Priya and ମୁଁ ବହୁତ ଲେଟ୍ରେ ଏଣ୍ଟ୍ରି କଲି ଭିଡ଼ିଓ ଭିତରକୁ।
ନାଇଁ, ଆକ୍ଚୁଆଲି ଖରାଟା ଏତେ ଜୋରେ ହଉଥିଲା ନା, ସେ ଖରାରେ କାହା ଫେସ୍ ଠିକରେ ଦେଖାନଥିଲା।
ଖରାରେ ଜଳିଯାଏ ତ, ମୁଁ ତ ଏତେ ଗୋରା ଯେ ମୁଁ ଖରାରେ ବି ଜଳି ଯାଉଛି ବାସ୍।
ଆଚ୍ଛା, ତୋର ଗୋଟେ ନ୍ୟୁ ଭିଡ଼ିଓ ରିଲିଜ୍ ହେଇଛି।
ଆଚ୍ଛା, ମୁଁ କହିବାକୁ ଭୁଲିଯାଇଥିଲି। ମୋର କାଲି ଗୋଟେ ବହୁତ ବଢ଼ିଆ ଭିଡ଼ିଓଟେ, ଡ୍ୟାନ୍ସ ପ୍ୟାଟର୍ନଟି ରିଲିଜ୍ ହେଇଛି G music Odia channel and verified account ସେଇଟା ହେଲା କି। ତ ସେଇ ଚ୍ୟାନେଲରେ ଆପଣମାନେ ମୋ ଗୀତଟା ଦେଖିପାରିବେ, ଟପ୍ରେ ଅଛି ଫାଷ୍ଟରେ ମୋ ହଁ, ତ ମୁଁ ଏଇଟା ତ ମୋତେ ଟର୍ଚର କରୁଛ ହେଲା କି।
ଟିକେ ଲାଉଡଲି କହ।
ତ ମୋର କାଲି ଗୋଟେ ଭିଡ଼ିଓ, ବହୁତ ଭଲ ସୁନ୍ଦର ଭିଡ଼ିଓଟେ ରିଲିଜ୍ ହେଇଛି, ଡ୍ୟାନ୍ସ ପ୍ୟାଟର୍ନଟେ, ଯେଉଁଟା ହେଉଛି ହେଲା ତୋର କଟିଂ ହାଇଫାଇ, ମନେ ପଡ଼ିଲା, ତୋର କଟିଂ ହାଇଫାଇ। ତ ଯେଉଁମାନେ ଦେଖିନାହାନ୍ତି ସେ ଭିଡ଼ିଓଟା, ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆଣ୍ଡ ସେଇଟା ରିଲିଜ୍ ହେଇଛି ଜି ମ୍ୟୁଜିକ୍ ଓଡ଼ିଆ ଚ୍ୟାନେଲରେ, ସେଇଟା ସେଇ ଚ୍ୟାନେଲରେ ଆପଣ ଯାଇକି ଦେଖିପାରିବେ, ଟପ୍ରେ ମୋ ଭିଡ଼ିଓଟା ଅଛି। ଆଣ୍ଡ ଆପଣମାନଙ୍କ ସପୋର୍ଟ, ଭଲ ପାଇବା ଦେବେ। ଡ୍ୟାନ୍ସ ଭଲ ହେଇଛି ସେଥିରେ ଆଣ୍ଡ ବହୁତ କଷ୍ଟ କରି କରିଛି, ଅଣ୍ଟାଟା ମାଡ଼ ହେଇଯାଇଥିଲା ସେଥିରେ, ମୁଁ ଡ୍ୟାନ୍ସ କରିଛି ସେଥିରେ।
ଭଲ ପାଇବା ଦେବେ। ଆଉ କାଲି ରିଲିଜ୍ ହେଇଛି ସେଟା।
ଆଉ ଯେଉଁମାନେ ଦେଖିବେ, ଦେଖିଲା ପରେ କମେଣ୍ଟରେ କହିବେ ଯେ ମୁଁ ଦେଖିଲି ବୋଲି।
ତାପରେ କହିବେ ଆପଣଙ୍କ ଧନଶ୍ରୀ ଏମିତି ଡେଉଁଛି କି।
ମୁଁ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସମସ୍ତେ ଦେଖନ୍ତୁ। ଆଉ ଇନଷ୍ଟାରେ ସର୍ଚ୍ଚ କଲେ ଆସୁଛି ନା ମ୍ୟୁଜିକ୍ଟା?
ଇନଷ୍ଟାରେ ମୋ ପ୍ରୋଫାଇଲରେ ଅଛି। ଆକ୍ଚୁଆଲି ଯେଉଁମାନେ ଇନଷ୍ଟାରେ ମୋତେ ଫଲୋ କରୁଛନ୍ତି, ସେମାନେ ମୋ ପ୍ରୋଫାଇଲରେ ଯାଇକି ଦେଖିପାରିବେ। ତୋର କଟିଂ ହାଇଫାଇ ଗୋଟେ ଡିଫରେଣ୍ଟ ଡ୍ୟାନ୍ସ ପ୍ୟାଟର୍ନଟେ ହେଇଛି। ଆଣ୍ଡ ଆକ୍ଚୁଆଲି ତା ହୁକ୍ ଲାଇନ୍ଟା ହେଉଛି, ତୁ ମୋତେ କରିଦେ ମୋ ଉଡ଼ବି, କ'ଣ ତୁ ବନିଯା ମୋର ଉଡ଼ବି ହବି, ଉଡ଼ବି ବିବି, I guess ଏମିତି କିଛି ଲାଇନ୍ଟା ଅଛି। ଭଲ ଅଛି ଲାଇନ୍ଟା, ଲାଇକ୍ ଫନି ଟାଇପ୍ ଟିକେ ଅଛି। ଗୋଟେ ପୁଅଟା ଏମିତି ଡ୍ରିମ୍ରେ ଗୋଟେ ଝିଅକୁ ଦେଖିକି ଭାବୁଛି କି ୟାକୁ ମ୍ୟାରେଜ୍ କଲେ କେମିତି କ'ଣ ହବ। ଦେନ୍ ତାପରେ ଗୀତଟା ଷ୍ଟାର୍ଟ ହେଉଛି ଆଣ୍ଡ ତା ଇମାଜିନେସନରେ ହିଁ ମୋ ସହିତ ସେ ଡ୍ୟାନ୍ସ ଫ୍ୟାନ୍ସ ସବୁ କରିଦେଉଛି। ପୁଣି ସେ ସେଇ ଜାଗାରେ ବସିଛି। ଆଣ୍ଡ ସବୁଠୁ ବେଷ୍ଟ ପାର୍ଟ ହେଉଛି ୟାର କୋରିଓଗ୍ରାଫର ଯିଏ ଅଛନ୍ତି, ସେ ହେଉଛନ୍ତି ପପିନ ଦିବ୍ୟ। ପପିନ ଦିବ୍ୟ ହେଉଛନ୍ତି ଭାଇ, ମତଲବ ବହୁତ ହି ବଢ଼ିଆ ଓଡ଼ିଶାରେ ଆମର କୋରିଓଗ୍ରାଫି କରନ୍ତି। ତାଙ୍କର ତ ମୁଁ ପର୍ସନାଲି ବହୁତ ବଡ଼ ଫ୍ୟାନ୍ ଆଣ୍ଡ ସେ ସେଥିରେ ବି ଗୋଟେ ଆକ୍ଟ କରିଛନ୍ତି। ଆଣ୍ଡ ଡିରେକ୍ଟର ଆମର ଅଛନ୍ତି ଅନିମେଷ ପଣ୍ଡା। ଆପଣମାନେ ସବୁବେଳେ ତାଙ୍କୁ ଭଲ ପାଇବା ଦେଇଛନ୍ତି, ତ ତାଙ୍କର ଡିରେକ୍ସନ୍ ଏଇ ଭିଡ଼ିଓଟା ହେଇଛି। ଆଉ କାହା କଥା କହିବି?
Co artist, co artist.
କୋ ଆର୍ଟିଷ୍ଟ ଟିକେ ନୂଆ, ତ ତାକୁ ଭଲ ପାଇବା ଦିଅନ୍ତୁ, ତାକୁ ସମସ୍ତେ ଭଲ ପାଇବା ଦିଅନ୍ତୁ। ସେ ନୂଆ ଅଛି। ଆଣ୍ଡ କ'ଣ କହିବି ତାକୁ, ଆକ୍ଚୁଆଲି ଗୋଟେ ଇନସିଡେଣ୍ଟ ହେଇଥିଲା କ'ଣ, ଏଇଟା ରିଭିଲ୍ କରୁଛି ଆଜି। ସିଏ ମୋର ବହୁତ ବହୁତ 4-5 ବର୍ଷ ତଳ ପୁରୁଣା ଫ୍ରେଣ୍ଡ ହେଲା କି। ତ ମୁଁ କ'ଣ କରିଥିଲି ନା, ଇନଷ୍ଟାଗ୍ରାମରେ ସମସ୍ତଙ୍କୁ ଏମିତି ଫଲୋ ଅନଫଲୋ, ମତଲବ ମୁଁ ଅନଫଲୋ କରୁଥିଲି କିଛିଟା ଆକାଉଣ୍ଟ, ବଟ୍ ତାକୁ ବି ଅନଫଲୋ କରିଦେଇଥିଲି। ଯେତେବେଳେ ମୋତେ କୁହାଗଲା କି ତମ ଏଗେନଷ୍ଟରେ ହିତେଶ ଅଛନ୍ତି, ମୁଁ କହିଲି ହିତେଶ? ଆଣ୍ଡ ମୋ ମାଇଣ୍ଡକୁ ସଡନଲି ଆସିଲା କି ଇଏ ସିଏ ନୁହେଁ ତ। ମୁଁ କହିଲି ଆଚ୍ଛା ଠିକ୍ ଅଛି, because ଇନଷ୍ଟାରେ ଆଜିକା ଡେଟ୍ରେ ଯଦି କାହାକୁ ତମେ ଅନଫଲୋ କରୁଛ, ମିନ୍ସ ତମେ ତାର ଶତ୍ରୁଠୁ ବି ଆହୁରି, ମାନେ ଆହୁରି ବି କିଛି ହେଇଯିବ। ଯଦି ତମେ କାହାକୁ ଇନଷ୍ଟାରେ ଫଲୋ କରୁନ, ମିନ୍ସ ସରିଗଲା ସବୁ କଥା, ହେଲା କି। ତ ସିଏ ପୁରା ରାଗିକି ସେମିତିରେ ବି ଅଛି ମୋ ଉପରେ କି ମୁଁ ତାକୁ ଅନଫଲୋ କରିଦେଇଛି। ତ ମୁଁ ଯେତେବେଳେ ରିହର୍ସାଲକୁ ଆସିଲି, ସଡନଲି ତାକୁ ଦେଖିଲି, ମୁଁ ଆଉ କିଛି କହିପାରିଲିନି। ମୁଁ ତାପରେ ମସ୍ତି ମଜାକରେ ଆମେ ରିହର୍ସାଲ ସବୁ କଲୁ। ଆଣ୍ଡ ଏଣ୍ଟାୟାର ରିହର୍ସାଲରେ ସେ ମୋ ମୁଣ୍ଡ ଖରାପ କରିଦେଇଛି କି ବଡ଼ ବଡ଼ିଆ ଲୋକ ଅନଫଲୋ କରିଦେଇଛେ ନା, ଅନଫଲୋ କରିଦେଉଛନ୍ତି ମ୍ୟାଡ଼ାମ୍, ମତଲବ ଏତେ ଡିଲ୍ କରୁଛି ମୋତେ କି ମୁଁ ତାକୁ ଅନଫଲୋ କରିଦେଇଛି ବୋଲି। ଆଣ୍ଡ ତା ସହିତ ହିଁ ସେ ଗୀତଟା କରିବାକୁ ପଡ଼ିଲା ମୋତେ, ପୁଣି ଫଲୋ କରିବାକୁ ପଡ଼ିଲା ତାକୁ। କାଲି ଜବରଦସ୍ତି ସେ ମୋଠୁ ଫଲୋ ନେଇଛି।
ଖାଲି ବର୍ତ୍ତମାନ ସେ ତୋର କୋ ଆର୍ଟିଷ୍ଟ ଏ ମ୍ୟୁଜିକ୍ ଭିଡ଼ିଓରେ।
ଆଣ୍ଡ ଆମେ 3-4 ବର୍ଷ ତଳେ ଯେତେବେଳେ ଫଟୋ ଆମର ଦେଖୁନା, ଆମେ 2 ଜଣ ଯାକ ପୁରା ଏତେ ପତଳା, ଏତେ ପତଳା 2 ଜଣ ଯାକ ଥିଲୁ। ମୁଁ ଫଟୋ ଦେଖାଉଛି ହେଲା, ଗନ୍ଧିଆ ଦେଖାଯାଉଥିଲି ଫଟୋ। ଏତେ ସାରା ଫଟୋ ପଡ଼ିଛି, କେତେ ଓପନ୍ କରିବା, ଗ୍ୟାଲେରୀରେ ମୋର ଭର୍ତ୍ତି ପଡ଼ିଛି। ଓ ମା, ଓପନ୍ ହେଇଯା। ଏତେ ଫଟୋ ନା। ଦେଖ, ଏଇଟା ହେଉଛି 2019ର ଫଟୋ ଆଣ୍ଡ ଏଇଟା 2022ରେ ଆମ ଗୀତର ଫଟୋ। ଦେଖି ମାନେ କେତେ ଡିଫରେନ୍ସ। ମୁଁ ବହୁତ ପତଳା ଥିଲି ଆଣ୍ଡ ଏବେ ଆମେ 2 ଜଣ ଯାକ ହେଲ୍ଦି ହେଇଯାଇଛୁ, ହେଲା କି। ହେଲେ ଭଲ ହେଲା। ଆମେ ମାନେ କ'ଣ କହିଲେ, ଟାଇମ୍ ଯେତେ ଆଗକୁ ବଢ଼ୁଛି, ଆମ ପୁରୁଣା ବଣ୍ଡିଙ୍ଗ ଗୁଡ଼ା ବି ସବୁ ସେତେ ବାହାରୁଛି। ଆଣ୍ଡ ଏମିତି ନୁହଁ ଯେ ଆମେ ନୂଆ ନୂଆ ଲୋକଙ୍କ ସହିତ ଖାଲି ଦେଖା କରୁଛୁ, ପୁରୁଣା ଲୋକ ଦେଖିଲ ବାସ୍। ମୁଁ ବେଶୀ ଆକ୍ଚୁଆଲି ମୋ ବାଉଣ୍ଡ୍ରି ବେଶୀ ବନାଏନି ସାଙ୍ଗସାଥିର। ଯେତିକି ପୁରୁଣା ଥାଆନ୍ତି, ମୁଁ ସେମାନଙ୍କ ଭିତରୁ ଚୁଜି ଥାଏ। ବହୁତ ବହୁତ ରେୟାର ପିଲାଙ୍କ ସହିତ ମୁଁ ଆଜିକା ଡେଟ୍ରେ କଣ୍ଟାକ୍ଟରେ ଥାଏ, ହାର୍ଡ଼ଲି 3-4 ଜଣଙ୍କ ସହିତ। ଆଣ୍ଡ ଯଦି ପୁରୁଣା ଫ୍ରେଣ୍ଡ କିଏ ଦେଖାଗଲା, it's okay, ମୁଁ କହିବି ଆଚ୍ଛା ହଁ। ବଟ୍ ମୁଁ ଏତେ ମିଶେନି, ଖୋଲିକି କାହା ସହିତ ମିଶେନି। ଯଦି ଏଇଠି କଥା ହେଉଛି, ବହୁତ ସାରା କଥା ହେଇଯିବି। ଅଦରୱାଇଜ୍ ଯଦି ମୋତେ ବାହାରେ କିଏ ପଚାରିଲା, କେଉଁଠି ଦେଖା ହେଇକି କଥା ହେବା ପାଇଁ ଟ୍ରାଏ କରିବ, ଦେନ୍ ମୁଁ ଭୁଲି ଯାଇଥାଏ ସେ କିଏ।
ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ ଆଣ୍ଡ ଏ ଭିଡ଼ିଓକୁ ଯଦି ନୂଆ ଦେଖୁଛନ୍ତି, ଯଦି ବି କେହି ଜାଣିନାହାନ୍ତି ମଣିଷଟି କିଏ ବୋଲି, ମୁଁ କହିଦେଉଛି, ପ୍ରିୟା ପଣ୍ଡା ଅଫିସିଆଲ ଆମର ଇନଷ୍ଟାରେ ସର୍ଚ୍ଚ କରିବେ। ଆଣ୍ଡ ଆଉ ଗୋଟେ କଥା ହେଲା, ଯଦି ଆପଣମାନେ ସେ ଭିଡ଼ିଓଟି ଦେଖିଥିବେ, ମ୍ୟୁଜିକ୍ ଭିଡ଼ିଓ ଏତେ ମିଠା ଚାହାଣୀରେ ଯଦି ଚାହିଁବ, ସେଇଟା ବହୁତ ହି ସୁପରହିଟ୍ ଥିଲା।
ହଁ, ଏତେ ମିଠା ଚାହାଣୀଟା ମୋତେ ବହୁତ ହି ମୋ ଲାଇଫ୍ରେ ଆକ୍ଚୁଆଲି ଏତେ ମିଠା ଚାହାଣୀର ଇନସିଡେଣ୍ଟ କିଛି ଏମିତି ହେଇଥିଲା। ଗୀତଟା ସୁଟ୍ ହେଇଯାଇଥିଲା, ତାପରେ କେହି ତାର ପ୍ରମୋସନ୍ କରିନଥିଲେ, କେହି ବି କରିନଥିଲେ। ଆଣ୍ଡ ସେ ସବୁ ମୋ ଉପରେ ଛାଡ଼ି ଦେଇଥିଲେ କି ଆକ୍ଟ୍ରେସ୍ କରିବ ପ୍ରମୋସନ୍, ଲାଇକ୍ ସବୁ ସୋସିଆଲ୍ ସାଇଟ୍ରେ। ବଟ୍ ମୁଁ ଏତେ କାହାକୁ ତେଲ ଫେଲ ମାରିବା ପିଲା ନୁହଁ କି ଏ ଗୀତ ଦେଖ ଏ, ଜଷ୍ଟ ମୁଁ ନର୍ମାଲି ପଠେଇ ଦେଇଥିଲି। ତାପରେ ସଡନଲି ମୁଁ ଗୋଟେ ଦୁଇଟା ସେୟାର ପରେ ଧୀରେ ଧୀରେ ଯିଏ ବି ସେ ଗୀତଟା ଦେଖିଲା, ମୋତେ ସମସ୍ତେ ତାର ରିଭ୍ୟୁ ଏଇଆ ଦେଲେ କି ଆମେ ଏ ଗୀତଟା 50 ଥର, 60 ଥର, ଥରଟେ ଶୁଣିଲା ପରେ 50-60 ଥର ରିପିଟ୍ କରୁଛୁ। Because exactly ମୋ ସହିତ ବି ହେଇଥିଲା, ଯେତେବେଳେ ସେ ଗୀତଟା ମୋତେ ପଠାଯାଇଥିଲା କି ତମେ ଏଇ ଗୀତଟା କରୁଛ, ତମ କୋ ଆର୍ଟିଷ୍ଟ ସମ୍ଭବ ଅଛନ୍ତି। ତ ମୁଁ ବି ସମ୍ଭବ, ମୁଁ ଆକ୍ଚୁଆଲି ତାଙ୍କୁ ସେତେବେଳେ ବି ଜାଣିନଥିଲି ସମ୍ଭବ କିଏ। ମୁଁ ଜାଣିନଥିଲି ସେ ଅଲିଉଡ଼ରେ ଏତେ କାମ କରିଛନ୍ତି, ଫିଲ୍ମ କରିଛନ୍ତି। ମୁଁ ଜାଣିନଥିଲି, because ମୁଁ ଜାଣି ବି ନଥିଲି, କେଜାଣି ମୁଁ କାହିଁ ମିଛ କହିବି, ମୁଁ ଜାଣିନଥିଲି। ତାପରେ ମୁଁ ତାଙ୍କୁ ବି ମୁହଁରେ ସେଠି ପଚାରିଲି, ମୁଁ କହିଲି, ତମେ ଆ ପୂର୍ବରୁ କିଛି କରିଛ କାମ? ମୁଁ ଏମିତି ଟାଇପ୍ର ତାଙ୍କୁ ପଚାରିଦେଲି। ତାପରେ ସେ ଗୀତର ଯିଏ ବି ଦେଖିଲା କହିଲା ଆମେ ତାକୁ 30-40 ଥର, 50 ଥର ଏମିତି, ମାନେ ସେ ଗୀତଟା ବହୁତ ହି ସୁନ୍ଦର ହେଇଥିଲା। ଏତେ ମିଠା ଚାହାଣୀ, ସେଟା ସମସ୍ତେ ହିଁ ଜାଣିଥିବ।
ମୁଁ ବି ଯେତେବେଳେ ତୋତେ ଦେଖିନଥିଲି, ମୁଁ ସେ ଗୀତରେ ହିଁ ଦେଖିଥିଲି, ମାନେ ଗୀତଟା ଦେଖିଥିଲି।
ଇଭେନ୍ ଯେତେବେଳେ ଆମ ସିରିଏଲରେ ମୁଁ କରୁଥିଲି, ଆମେ ଗୋଟେ ଗାଡ଼ିରେ ଯାଉଥିଲୁ, ଇତି, ଉର୍ବି, ମୁଁ। ମଝିରେ ମୁଁ ବସିଥିଲି ନା, ମୁଁ ସେ ସାଇଡ଼୍ରେ ବସିଥିଲି, ଏପଟେ ସାଇଡ଼୍ରେ ଇତି, ଉର୍ବି ବସିଥିଲେ, ମଝିରେ ଉର୍ବି ବସିଥିଲା। ସଡନଲି ଗୀତଟା ଫ୍ରଣ୍ଟରେ ନିକି ବସିଛି, ବଜାଉଛି ଏତେ ମିଠା ଚାହାଣୀରେ। ମୁଁ ମୋର ଚୁପଚାପ ବସିଛି। ଦେନ୍ ଡିସ୍କସନ୍ ଚାଲିଛି ଭିତରେ, ଗୀତଟା ବହୁତ ହି ବଢ଼ିଆ ହେଇଥିଲା, ଆମେ ବହୁତ ଟାଇମ୍ ଆକୁ ଶୁଣିଲୁ, ଆମ ଗୀତଟା ବହୁତ ହି ପସନ୍ଦ। ଏଇ ଟାଇପ୍ର ତାଙ୍କର ସବୁ କନଭରସେସନ୍ ଚାଲିଛି, ମୁଁ ବସ୍ ଶୁଣିକି ଆଚ୍ଛା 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 ହେଉଛି। ଦେନ୍ ସଡନଲି ନିକି ଏମିତି ବସିଥିଲା ବସିଥିଲା, ଏମିତି ଦେଖିଥିଲା ବେଳକୁ ମୋତେ ବୁଲିକି ମୋ ଫେସ୍କୁ ଏମିତି ଦେଖିଲା, ପୁଣି ଦେଖିଲା, ଇଏ ପ୍ରିୟା ଦିଦି ତମେ? ମୁଁ କହିଲି ହଁ ମୁଁ। ତାପରେ ଇତି ଉର୍ବିଙ୍କ ରିଆକ୍ସନ୍ ହିଁ ଚେଞ୍ଜ ହେଇଗଲା। ସିଏ ନିଜେ ସକ୍ ହେଇଗଲେ କି ସେମାନେ ନେଉଥିଲେ ତ ସେମାନଙ୍କ ରିଆକ୍ସନ୍ ପୁରା ଚେଞ୍ଜ ହେଇଗଲା, ଦିଦି ତମେ? ମୁଁ କହିଲି ହଁ ମୁଁ ସେଇ। ତ ବେଳେବେଳେ ଖୁସି ଲାଗେ। ଏତେ ମିଠା ଚାହାଣୀ ବହୁତ ହି ପପୁଲାର ଥିଲା, ଏବେ ବି ଆଜିକା ଡେଟ୍ରେ ବି ଏତେ ମିଠା ଚାହାଣୀ କହିଲେ ବହୁତ ହି ସୁନ୍ଦର। ତା ଲିରିକ୍ସ ହିଁ ଅସର ନିଜାମଙ୍କର, ତପୁ ଭାଇ ଲେଖିଥିଲେ ସେ ଗୀତଟା, ବହୁତ ହି ସୁନ୍ଦର ଗୀତ। ତପୁ ଭାଇଙ୍କର ଯେତେ ବି ସବୁ ଲେଖା ଅଛି, ବହୁତ ହି ସୁନ୍ଦର ତା ଲେଖା ଗୁଡ଼ା। ଏତେ ମିଠା ଚାହାଣୀରେ ଲାଇକ୍ ଗୁନଗୁନ ସମସ୍ତେ ହେବେ ସେ ଗୀତ ବଜେଇଲେ।
ବହୁତ ହି ବଢ଼ିଆ ଥିଲା। ତ ଆମେ ବର୍ତ୍ତମାନ ରସୁଲଗଡ଼ ପାଖାପାଖି ପହଞ୍ଚି ଗଲୁଣି।
ଇଣ୍ଟରେଷ୍ଟିଂ ଜିନିଷ ଆଉ ଗୋଟେ ଜିନିଷ ହେଉଛି, କାଲି କିଏ ଗୋଟେ ମୋତେ ମୋ ପୋଷ୍ଟରେ କମେଣ୍ଟ କରିଛି। I think ସେ ମୋ ମାନେ ପ୍ରୋଫାଇଲକୁ ଫାର୍ଷ୍ଟ ଟାଇମ୍ I guess. ମୋତେ ସେ କମେଣ୍ଟ କ'ଣ କରିଛି, "Congratulations for your first music video." And ମୁଁ ଭାବୁଥିଲି ତାକୁ ସେଇଠି ରିପ୍ଲାଏ କରିବି କି ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ୟା ଫିର୍ ଫାର୍ଷ୍ଟ ଟାଇମ୍ ତମେ ଆସିକି ମୋ ପ୍ରୋଫାଇଲ୍ ଚେକ୍ କଲ। Because ମୁଁ ତ ଅଛି 5 ଇୟର୍ସ ହେଲା ଅଛି ଆଣ୍ଡ ସିରିଏଲ୍ ତ 2 ବର୍ଷ ହେଲା, 2 ବର୍ଷ 3 ବର୍ଷ ହେଲା। ତା ପୂର୍ବରୁ ତ ମୁଁ ଆଲବମ୍ ହିଁ କରୁଥିଲି, ମଡେଲିଂ ଆଣ୍ଡ ଆଲବମ୍ ହିଁ କରୁଥିଲି। ତ ଯେଉଁମାନେ ନୂଆ ନୂଆ କିଛିଟା ପିଲା ମୋତେ କହୁଛନ୍ତି ଫାର୍ଷ୍ଟ ଏବେ କରୁଛ, ତ ପ୍ରୋଫାଇଲ୍ ମୋର ଟିକେ ବହୁତ ତଳକୁ ଯିବ, ଦେଖିବ 2019 2018ରୁ ପଡ଼ିଛି ମୋର ସବୁ ଆଲବମ୍, ଶୋଜ୍ ଗୁଡ଼ା ସବୁ, ର୍ୟାମ୍ପ ଶୋ, ସବୁ ଜିନିଷ ସବୁ ଅଛି ମୋ ପ୍ରୋଫାଇଲ୍ ତଳେ।
ଟିକେ ୱେଟ୍ ଗେନ୍ କରିଯାଇଛି ଆଉ ସେତେବେଳେ ପୁରା ପତଳା
ଟିକେ ସ୍କିପ୍ କରିଦେଇଛି ସବୁ ଜିନିଷ। ତମ ଧନଶ୍ରୀ ବି ତମ ମାନଙ୍କ ପାଖରେ ଅଛି। ଆଲବମ୍ ଦୁନିଆକୁ ଟିକେ ବିଦାୟ ଦେଇଦେଇଛି।
ଯେଉଁମାନେ ଧନଶ୍ରୀକି ଭଲ ପାଉଛନ୍ତି, ମୁଁ ବି ଏକ୍ସପେକ୍ଟ କରିବି ଆଣ୍ଡ I Hope କି ଆପଣମାନେ ଯାଇକି ତା ମ୍ୟୁଜିକ୍ ଭିଡ଼ିଓ ବି ଦେଖନ୍ତୁ ଆଉ ବହୁତ ସାରା କମେଣ୍ଟ ଦିଅନ୍ତୁ। ଆଣ୍ଡ ତା ଗୀତରେ ଯାଇକି ଯଦି ଆପଣମାନେ ଭିଡ଼ିଓ ବି କରିବେ, then she will be happy.
ବିଲକୁଲ, ମୁଁ ତାକୁ ମେନସନ୍ କରିବି ମୋ ଷ୍ଟୋରିରେ।
ଦେଖିବା କେତେ ଜଣ କରୁଛନ୍ତି ଆ ଗୀତରେ ଭିଡ଼ିଓ, ଆମେ ବି ଦେଖିବା।
ଗୁପଚୁପ୍ ଖାଇବାକୁ ଇଚ୍ଛା ଅଛି।
ଗୁପଚୁପ୍ ଏବେ କେଉଁଠି ମିଳିବ? ଦେଖନ୍ତୁ, ଫ୍ଲିପକାର୍ଟରୁ କ'ଣ ଆସିକି ପହଞ୍ଚିଲା, ଦେଖିଦେବା। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଏଇଟା ମୁଁ ମଗେଇଥିଲି। ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି। ନେଟ୍ ୱେଟ୍ ଅଛି 335 ଗ୍ରାମ। ମ୍ୟାକ୍ସିମମ୍ ରୁପିଜ୍ ଏଠି 599 ଦେଇଛି, ବଟ୍ ମୁଁ ପରଚେଜ୍ କଲି 422ରେ। ଫ୍ଲିପକାର୍ଟରୁ ମୁଁ ଏଇଟା ଅର୍ଡ଼ର କରିଥିଲି। ତେବେ ଚାଲନ୍ତୁ, ବର୍ତ୍ତମାନ ତ ଲଞ୍ଚ କରିବାର ନାହିଁ, ଏଥିରୁ ଟିକେ ଖାଇଦେବା। ଏବେ ମୁଁ ଆସିକି ଘରେ ପହଞ୍ଚିଗଲି। ବର୍ତ୍ତମାନ ହେଇଛି 4ଟା ବାଜି 30 ମିନିଟ୍। ଲଞ୍ଚ କରିନି, ମାନେ ଜଲ୍ଦି ସରିଯିବା ଖୁସିରେ ଲଞ୍ଚ କରିବାକୁ ଏକଦମ ଇଚ୍ଛା ବି ହେଲାନି। ଭାବିଲି ଜଲ୍ଦି ପହଞ୍ଚିକି ଯାଇକି ଲଞ୍ଚ କରିଦେବି ଘରେ, ବଟ୍ ଟାଇମ୍ ଆସିକି ଦେଖିଲା ବେଳକୁ ଦେଖନ୍ତୁ ଆସିକି 4:30 ହେଇଛି। ତ ଆଉ ମୁଁ ଲଞ୍ଚ କରିବି ନାହିଁ, ଆଉ ଟିକେ ପରେ କ'ଣ ଦୁଇଟା ଖାଇଦେବି, ଦେନ୍ ଡିରେକ୍ଟ ଡିନର୍ କରିବି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ please like, share. Fan sound ହେଲା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର କରିବେ। ଆଣ୍ଡ ଯେଉଁମାନେ ଚ୍ୟାନେଲ୍, କ'ଣ ଏମିତି ସାଉଣ୍ଡ ହେଉଛି ଦେଖୁନାହାନ୍ତି, ଏଇଟା ସାଉଣ୍ଡ ହେଉଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର କରିବେ। ଆଣ୍ଡ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଦୟାକରି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ସୋ that କି ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ତ ଆଜି ପାଇଁ ରହିଲି, bye bye, love you all, Jay Jagannath.